ବନ୍ୟା ଧୋଇ ନେଇଛି ଚାଷୀଙ୍କ ନୂଆଖାଇ, ଛଡ଼େଇ ନେଇଛି ନୂଆଖାଇର ଆନନ୍ଦ ଉଲ୍ଲାସ। ହେକ୍ଟର ହେକ୍ଟର ଜମିରୁ ଫସଲ ଧୋଇ ନେଇ ଛାଡ଼ି ଯାଇଛି କେବଳ ବାଲି ଆଉ ବାଲି। ସକାଳ ପାଇଲେ ନୂଆଖାଇ। ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ ପାଇଁ ଗାଁରୁ ସହର ସବୁଠି ଖୁସିର ମାହୋଲ। କିନ୍ତୁ ନୂଆଖାଇ ପାଇଁ ମୁହଁ ଫେରାଇ ନେଇଛନ୍ତି ବୌଦ୍ଧ ଜିଲ୍ଲାର ଚାଷୀକୂଳ।
ବୌଦ୍ଧରେ ଫିକା ଫିକା ନୂଆଖାଇ ପ୍ରସ୍ତୁତି। ଚାଷ ଜମିରେ ବାଲିଚର, ଚାଷୀ ମନରେ ବନ୍ୟା ପରର ଦୁଃଖ। ନୂଆଖାଇ ପାଇଁ ସରାଗ ନାହିଁ, ଚାଷୀ ମନରେ ଆନନ୍ଦ ନାହିଁ, ମନ ଭିତରେ ଖାଲି ଅଦେଖା କୋହ ଆଉ କୋହ। ସକାଳ ହେଲେ ନୂଆଖାଇ। ନୂଆଖାଇର ନୂଆ ସକାଳକୁ ସବୁ ବର୍ଷ ଅପେକ୍ଷା କରି ରହୁଥିବା ବୌଦ୍ଧ ଜିଲ୍ଲାର ଚାଷୀଙ୍କ ମନରେ ନାହିଁ ନୂଆଖାଇ ଉଲ୍ଲାସ। ସେମାନଙ୍କ ମନରୁ ଖୁସି ଛଡ଼େଇ ନେଇଛି ଚଳିତ ବର୍ଷର ପ୍ରଳୟଙ୍କାରୀ ବନ୍ୟା। ଜିଲ୍ଲାର ଶହ ଶହ ହେକ୍ଟର ଜମିରେ ସୃଷ୍ଟି କରିଦେଇଛି ବାଲିଚର। ଜମିରେ ବନ୍ୟା ବାଲି ଛାଡ଼ି ଚାଲିଯାଇଥିବା ବେଳେ ଚାଷୀ ନୂଆ ଖାଇବ କ'ଣ? କେଉଁଠୁ ଆଣିବ ନୂଆ ଧାନ ଆଉ ନୂଆ ଚାଉଳ? ଆଜି ଏମିତି ଚିନ୍ତାରେ ଖାରି ହେଉଥିବା ଚାଷୀ ନୂଆଖାଇ ପ୍ରସ୍ତୁତି କରିବେ କ'ଣ, ଦାଣ୍ଡ ପିଣ୍ଡାରେ ମନ ମାରି ବସି ରହିଛନ୍ତି।
ଏଇ ବର୍ଷ କ'ଣ ହେଲା, ସବୁ ବନ୍ୟା ହେଇକିରି ଆମର ହଜାର ହଜାର ହେକ୍ଟର ଧାନ ଚାଷ ଜମିକି ବାଲିଚର ହେଇ ସବୁ ଟାପି ଦେଇ ଆଉ କ୍ଷେତରେ ଧାନ ନାହିଁ। ତେଣୁକରି ବହୁତ ମନ ଦୁଃଖ। ସେଇଟା ହେଉଛି ବଡ଼ ପର୍ବ। ସେଇ ବଡ଼ ପର୍ବରେ ଆମେ ନୂଆ ଟିକେ ଖୁସିରେ ଖାଉଥିନୁ, ବନ୍ଧୁବାନ୍ଧବ ସମସ୍ତଙ୍କୁ ଡକେଇକିରି ଆମେ ବହୁତ ଖୁସିରେ ନୂଆ ଟିକେ ଖାଉଥିନୁ। ତେଣୁ ସେ ଖୁସିଟା ଆମର ସବୁ ଲୁପ୍ତ ହେଇଗଲା।
ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ଏଇଟା, ଗଣପର୍ବ ନୂଆଖାଇ ବୋଲିକି ଆମେ ବହୁତ କିଛି ଆଶା କରିକିରି ଆଗରୁ ଇଏ କରିଥିଲୁ। ସେ ସବୁ ତ ଆମର ସବୁ କିଛି ଇଏ ହେଇଗଲା। ଆଉ ସେଥିରେ ଖୁସିରେ ଆମେ ଖୁସି ବୋଇଲା ଜିନିଷ ଆମର ପାଖରେ ନାହିଁ। ଆଉ ସେଥିପାଇଁ ଆମେ ଆଉ ଖାଇବା ଲାଗି ଇଣ୍ଟରେଷ୍ଟ ନାହିଁ।
କେଉଁଠି ବନ୍ୟା ତ ପୁଣି କେଉଁଠି ବର୍ଷା ଭାବର ପ୍ରଭାବ। ଜିଲ୍ଲାର କିଛି ବ୍ଲକରେ ବନ୍ୟା ତାଣ୍ଡବ ରଚିଥିବା ବେଳେ କେତେକ ବ୍ଲକରେ ବର୍ଷା ଅଭାବରୁ ଚାଷ କାମ ପଛେଇ ଯାଇଛି। ତେଣୁ ଏବେ ଚାଷୀ ନୂଆ ଧାନ କେଣ୍ଡା ପାଇବ କ'ଣ, ଧାନ ଗଛ ତ ଭଲ ଭାବରେ ବଢ଼ିପାରିନାହିଁ। ତେଣୁ ଚଳିତ ବର୍ଷ ବାହାର ଜିଲ୍ଲାରୁ ନୂଆ ଧାନ କିଣି ନୂଆ ଖାଇବେ ବୌଦ୍ଧ ଜିଲ୍ଲାର ଚାଷୀ। ସକାଳ 8ଟା 30 ମିନିଟ୍ ସମୟରେ ବୌଦ୍ଧର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ପାଖରେ ନବାନ୍ନ ଲାଗି ହେବା ପରେ ନୂଆ ଖାଇବ ବୌଦ୍ଧ। ଯଦିଓ ନୂଆଖାଇ ପାଇଁ ମନରେ ଉତ୍ସାହ ନାହିଁ, ନୂଆଖାଇର ନୂଆ ଆନନ୍ଦ ନାହିଁ, ତଥାପି ଯତ୍କିଞ୍ଚିତ ପାଳନ କରିବେ ବୋଲି କହିଛନ୍ତି ବୌଦ୍ଧବାସୀ।
ସରକାରୀ ହିସାବରେ ଅଗଷ୍ଟ 15 କିମ୍ବା ଆମର ଶ୍ରାବଣ ପୂର୍ଣ୍ଣିମା ଭିତରେ ଚାଷ ସରିବା କଥା। ବର୍ତ୍ତମାନ ସୁଦ୍ଧା ଚାଷ କାମ ଚାଲିଛି, ଚାଷ କାମ ସରି ନାଇପାରି। ସେଥିଲାଗି ବର୍ତ୍ତମାନ କୌଣସି କ୍ଷେତ୍ରରେ ଗୋଟେ ଧାନ କେଣ୍ଡାଟା ଦେଖିବାକୁ ନାହିଁ ମିଳିବାକୁ। ଯେହେତୁ ବହୁତ ଲେଟ୍ରେ ଚାଷଟା ଆରମ୍ଭ ହେଇଛି, ସେହେତୁ ବର୍ତ୍ତମାନ ଆଉ ସେ ନୂଆଖାଇର ସଉକ ନାହିଁ ନା ଲୋକଙ୍କ ପାଖରେ।
ସମସ୍ତଙ୍କର ମନରେ ଆଲୋଚନା ଚାଲିଛେ ଯେ ଆମର ଚାଷ ଫସଲ ନଷ୍ଟ ହୋଇଗଲା, ବାଲି ଖାଇଗଲା, ଇଏ ହେଲା, ସେ ହେଲା। ଯେନ୍ ଆଗ୍ରହ ପ୍ରକାଶ କରିକିରି ନବାନ୍ନଟା ଖାଇବା କଥା, ବର୍ତ୍ତମାନ ତାଙ୍କର ଭିତରେ ଗୋଟେ ବିଷାଦର ଛାୟା ଖେଳିଯାଇଛି। ତେଣୁ ଏ ବର୍ଷର ନବାନ୍ନଟା କଣ୍ଟାମାଳ ବ୍ଲକରେ ପ୍ରାୟ ନୈରାଶ୍ୟଜନକ ହେବ।
ସକାଳ ପାଇଲେ ନୂଆଖାଇ। ଏଥିପାଇଁ ସମଗ୍ର ପଶ୍ଚିମ ଓଡ଼ିଶା ଉତ୍ସବ ମୁଖର। ସମସ୍ତେ ବ୍ୟଗ୍ର ନୂଆଖାଇର ପ୍ରସ୍ତୁତି ପାଇଁ। କିନ୍ତୁ ବୌଦ୍ଧର ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ବୌଦ୍ଧରୁ ବିଶ୍ୱଜିତ ପୃଷ୍ଟିଙ୍କ ରିପୋର୍ଟ, କନକ ନ୍ୟୁଜ୍।